ଦେଖେ, ଏଇଟା ହେଉଛି ମେନ୍ ବାଟଟା ହେଲା। ଏ ପଛରେ ଗୋଟେ ବଡ଼ ମନ୍ଦିରଟେ ଥିଲା। ସେ ବଡ଼ ମନ୍ଦିରଟା ଥିଲା, ତା ଉପରେ ଚୁମ୍ବକ ଲାଗିଥିଲା। ସେ ଚୁମ୍ବକ ଦ୍ୱାରା ସୂର୍ଯ୍ୟଙ୍କ ମୂର୍ତ୍ତିଟା ଝୁଲିକି ରହୁଥିଲା ପବନରେ। କାମଟା ମାନେ ଏଇ ଚୁଇଁ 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 କଣା କରିକି କରାହେଇଛି। ଏଇଟା ରୋଷେଇ ଶାଳ ଥିଲା ସେ। ହଁ, କୋଣାର୍କ ପାଖରେ ଚୁଟି କୁଣ୍ଡ ମାନେ କ'ଣ?
ଫଟୋ ଭଲ ଆସୁନି, ଫଟୋ ଭଲ ଆସୁନି।
ଚଷମାଟା।
ମାଛ ଧରିବି, ମାଛ, ମାଛ।
ପୁରା ଫରେନର ମାଇଁ, ପୁରା ଫରେନର। ହାଏ ରିଙ୍କି ଦିଦି। ମୋ ହେଲା। Hello foreigner, hello hello, nice to meet you. ରଥ ଚକରେ ପୁରା ଟାଇମିଂ ବି ଜାଣି ହୁଏ।
ଦେଖୁନ, ପଥରରେ କୁଣ୍ଡ କରିଛନ୍ତି।
ହୁଁ, ଏବେ ବି ଗାଈ ଗୁହାଳେ ପଥର କୁଣ୍ଡ ଅଛି, ଦେଖିଛୁ ନାଇଁ?
ନା।
ଏବେ ଛୋଟ ପିଲା ଭଳିଆ ଦେଖିବା ଦୂରବୀକ୍ଷଣ ଯନ୍ତ୍ର। କାହାକୁ ଦେଖିଲୁ? ଏଇ ଦାନ୍ତଟା ପୋକ ଖାଇ ଦେଖାଯାଉଛି ଏଇଟା। ତୁ କାନ ଫୁଲ ଟିକେ ଦେଖୁଛୁ ଏବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗ୍କୁ। ତ ଆପଣମାନେ ଦେଖିଥିଲେ ପୂର୍ବ ବ୍ଲଗ୍ରେ ବିଚ୍ରେ ଗାଧେଇଲୁ। ଜଗନ୍ନାଥଙ୍କ ପାଖକୁ ଆସିକି ପୁରା ବଢ଼ିଆ ଲାଗୁଛି। ଆଉ ଏଇ ଗଳିରେ ଧୀରେ ଧୀରେ ପ୍ରଭୁଙ୍କର ପତିତ ପାବନ ଦେଖାଯାଉଥିବ, ଆମେ ଚାଲି ଚାଲି ଯାଉଥିବ, କେତେ ଖୁସି ଲାଗିବ ନା ରିଅଲ୍? ଏବେ ଆମେ ଶ୍ରୀମନ୍ଦିର ଆଗରେ ଅଛୁ ଆଉ ଆପଣମାନେ ଦର୍ଶନ କରନ୍ତୁ। ବାହାରେ ଆପଣଙ୍କୁ ଦର୍ଶନ କରିଦେଉଛି ଆଉ ଭିତରକୁ ଦର୍ଶନ କରିକି ଆପଣମାନଙ୍କ ପାଇଁ, ମୋ ପାଇଁ ମାଗି ଆଣିବି ଖୁସି ଗୁଡ଼ାଏ। ଯିବା ତେବେ ଆମେ ଚପଲ ଆଉ ମୋବାଇଲ ଷ୍ଟାଣ୍ଡରେ ରଖିଦେବୁ, ଭିତରକୁ ଯିବୁ, ଜଗାକୁ ଦର୍ଶନ କରିବୁ। ଆଉ ଯେବେ ଡୋରି ଲାଗିବ ପୁଣି ରଥକୁ ଟାଣିବା ପାଇଁ ଆମେ ଆସିବୁ। ତ ଆସିଲୁ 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 ବୁଲିବା ପାଇଁ, ଦର୍ଶନ କରିବା ପାଇଁ। ତ ସେମିତି କେବେ ଡୋରି ଲାଗିଲେ ପୁଣି ଆସିବ ନା କ'ଣ? ଆଉ ରଥ କେବେ ଲାଗିବ ଆଉ
ରଥପଥ ଜଗନ୍ନାଥ।
ଆଉ ଚାଲନ୍ତୁ ଏବେ ଯିବା, ଦର୍ଶନ କରିକି ଆସିବା। ଜୟ ଜଗନ୍ନାଥ।
3 hours later.
ଆମେ ଦର୍ଶନ କରିକି ବାହାରି ଗଲୁଣି। ଆଉ ଦେଖନ୍ତୁ, ଏବେ ଶ୍ରୀମନ୍ଦିର କେମିତି ଦେଖାଯାଉଛି ଇଭିନିଂ ଟାଇମ୍ରେ। ତୁଳସୀ ମାଳ, ସିନ୍ଦୁର ଏସବୁ କିଣାକୁଣି କରିଦେଇଛୁ। ଆଉ ଚାଲନ୍ତୁ ଆଉ କିଛି କିଣିବା। ମୋବାଇଲ ଆଉ ଚପଲ ନେଇ ଆସିଲୁ। ଚାଲନ୍ତୁ ଏବେ ଅଲଗା କିଛି କିଣାକୁଣି କରିବା। ନନା ଏଠି ଠାକୁର ଜଗନ୍ନାଥ ମୂର୍ତ୍ତି ଦେଖୁଛି।
ଏଇଟା ମକୁଟଟା ଖସି ଆସିଛି।
ଓହୋ, କେତେ ଟଙ୍କା ଏଗୁଡ଼ା?
160।
ତ ମୁଁ ଏଇଟା ଗୋଟେ ନେଇଯାଉଛି। ଜଗନ୍ନାଥଙ୍କ ମୂର୍ତ୍ତି ଗୋଟାଏ ନେଇଗଲି, ଭଲ ଲାଗୁଛି।
ବଜାଇଲୁ, ବଜାଇଲୁ।
କେତେ ଟଙ୍କା, କେତେ ଟଙ୍କା?
20 ଟଙ୍କା, 20 ଟଙ୍କା।
ଦେଲା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦେଲା ନା, ଗୋଟେ ଭଲଟେ ଦିଅ। ଏଇ କଲର୍ ଗୋଟେ ଦଉ ନା ଦେଖ।
ସ୍ପିଡରେ ଟିକେ ବଜାଅ। ଆଉ ବାଜିଲା ତ ଆଗକୁ ବଜାଇ ଆସୁନି, ଆଗକୁ ବଜାଇ ଆସୁନି।
ବୁଢା।
ତ ଫାଇନାଲ୍ ସାଙ୍ଗମାନେ, ଆମେ ରୁମ୍ରେ ଚେକ୍ ଆଉଟ୍ କରିକି ବାହାରି ଗଲୁଣି। ଶ୍ରୀମନ୍ଦିର ଗଲୁ, ଦର୍ଶନ କଲୁ, ବହୁତ ସାରା ଖୁସି ଲାଗିଲା। ଆସିକି ତାପରେ ଟାୟାର୍ଡ଼ନେସ୍ ଶୋଇପଡ଼ିଥିଲୁ। ତ ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି ଏଇଠୁ। ଆମେ ଏବେ କୋଣାର୍କ ବାହାରିଲୁ। ଗୋଲ୍ଡେନ୍ ବିଚ୍ ସିଆଡ଼େ, ସିଆଡ଼େ ଆସିଲେ ଇଆଡ଼େ। ତ ପୁରୀ ହୋଟେଲ ଏଇଟା ରହିଲା। ତ ସାଇଡ଼୍ ଗଳିଟା, ଗଳି ଭିତରେ ଆସିଲେ ଏଇଟା 100 ମିଟର ଖଣ୍ଡ ହେବ। ହୋଟେଲ ସୀତାରେ ଥିଲୁ। ଆମକୁ ରୁମ୍ ପଡ଼ିଥିଲା ଏସି 1400, ନନ୍ ଏସି 1000। ତ ପାଗ ପୁରା ଦେଖନ୍ତୁ ଥଣ୍ଡା ଥଣ୍ଡା କରୁଛି। ଟିଫିନ୍ କରୁଛନ୍ତି ସମସ୍ତେ। ଇଡ଼ଲି ଦିଅନ୍ତୁ। ହେଲା ଦିନ। ତ ଏବେ ଆମେ ପୁରୀ ବସ୍ ଷ୍ଟାଣ୍ଡକୁ ପଳେଇ ଆସିଛୁ। କୋଣାର୍କ ବସ୍ରେ ଯିବୁ। ଦେଖନ୍ତୁ ଏଠି ପୁରୀ ବସ୍ ଷ୍ଟାଣ୍ଡ ଅଛି। ସାଙ୍ଗମାନେ, ଆମେ ବସ୍ରେ ପଳେଇ ଆସିଛୁ। ତ ଆମେ ଲୋକେସନ୍ ଆସି ପହଞ୍ଚି ଯାଇଛୁ କୋଣାର୍କରେ। ଆଉ ବର୍ଷା ଟିକେ ଟିକେ ପକେଇଲାଣି, ଦେଖ ବାଦଲ ଘେରିଗଲାଣି। ଆଉ ଏଠି ଲଗେଜ ଆମେ ଟିକେ ରଖିନେବୁ। ଏଇଠି ହେଇନି। Yes, foreigner. ଚଷମାଟା।
ମାଛ ଧରିବି, ମାଛ, ମାଛ।
ହାଁ?
ମାଛ ଧରିଯିବି ସମୁଦ୍ରକୁ। ଖରା ହବ ନା, ସେଇଥିପାଇଁ।
ଆଚ୍ଛା, ମା ଗୋଟେ ଫରେନର।
ମାଙ୍କୁ ଟିକେ
ହେଲା ଆଉ କ'ଣ, ଗୋଟେ ଗୋଟେ ଏମିତି ଫରେନର ଆଉ
ମାଇଙ୍କ ଉପରେ ଟିକେ ଦେଖା।
ହଁ, ହେଲା ଫରେନର, ପୁରା ଫରେନର, ମାଇଁ ପୁରା ଫରେନର।
ପୁରା ଫରେନ ଥିଲା ଗୋଟେ ଗ୍ଲାସ ଛାଡ଼ିବା କି?
ଏଟା ପାଣିରେ ପକେଇଦେଲେ, ଦି ଜଣ ଯାକ ସ୍ୱାହା କରିଦେଲେ।
ମୁଁ ଏମିତି ଭୁଲି ଭୁଲି ତ ଲହଟା ହେଲା।
ୟେସ୍, ଓ ହେଲା। ଆଉ ଫାଇନାଲ ଲୋକେସନ୍ ଉପରେ ଦେଖିଲୁ ସୂର୍ଯ୍ୟ ମନ୍ଦିର। ତ ଆମେ ଟିକେଟ୍ ଟିକେ କରି ଆସେ ସେପଟେ ଟିକେଟ୍ କାଉଣ୍ଟର, ସେଇଠି ଟିକେଟ୍ କରିବା ପାଇଁ ଯାଇଛନ୍ତି ଆମ ପାଇଁ। ଆଉ ଲୋକେସନ୍ ଦେଖନ୍ତୁ, ବାহ, ଜବରଦସ୍ତ ଲାଗୁଛି ନା? ଚିକି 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 ଚିକି। ହାଇ।
ହାଏ।
ହାଇ। ବର୍ଷା ପାଗଟା ଦେଇଛି ପୁରା ବୁଲିବା ପାଇଁ। ମସ୍ତ ଲାଗୁଛି।
ଲାଗିବନି 15 ବର୍ଷ, 1500 ପୂର୍ବରୁ।
ସମସ୍ତ ମୁଣ୍ଡ ଉପରେ ଛତା। ଏଥିରେ ଆମର ଅଛନ୍ତି ଶାଶୁ ମା।
କାହିଁ ଗୋଟେ ଆରେ ଆରେ ମୋବାଇଲ ଗୋଟେ ଫରେନର ଜଣେ। ହାଏ ରିଙ୍କି ଦିଦି।
ଆସୁଥିବ କି ଏଇଠୁ?
ମୋ ହେଲା। Hello foreigner, hello hello, nice to meet you.
ଏଇଠୁ ମନ୍ଦିର ପାଖକୁ ନାଇଁ ଛାଡ଼ିବାର ନା।
ମାନେ ଦେଖେ, ଏଇଟା ହେଉଛି ମେନ୍ ବାଟଟା ହେଲା। ଏ ପଛରେ ଗୋଟେ ବଡ଼ ମନ୍ଦିରଟେ ଥିଲା। ସେ ବଡ଼ ମନ୍ଦିରଟା ଥିଲା, ତା ଉପରେ ଚୁମ୍ବକ ଲାଗିଥିଲା। ସେ ଚୁମ୍ବକ ଦ୍ୱାରା ଠାକୁର ସୂର୍ଯ୍ୟଙ୍କ ମୂର୍ତ୍ତିଟା ଝୁଲିକି ରହୁଥିଲା ପବନରେ। ସମୁଦ୍ର ଥିଲା ନା, ଜାହାଜଟା ତା ପାଖରେ ଆସୁଥିଲା, ଜାହାଜଟା ଟାଣି ଆଣି ସେତେ ଚୁମ୍ବକର ପାୱାରଟା ହେଲା। ତ ହେଉଛି ସେଇ ଯେଉଁ ଚୁମ୍ବକଟାକୁ ଟେକି ନେଲେ ଘରଟା ଭାଙ୍ଗିଗଲା। ଭାଙ୍ଗିଗଲା ଫଳରେ ଘରଟା ଭାଙ୍ଗି ଯାଇଛି। ଏଇଟା ମୁଖ୍ୟ ଦ୍ୱାର ଅଛି, ଏଇଟା ସିଲ୍ ଅଛି। ଏ ଭିତରେ କ'ଣ ଅଛି କେହି ଜାଣିନାହାନ୍ତି ଆଜି। ତ ଏମିତି ବୁଲାବୁଲି ଚାଲିଛି, ଫଟୋ କ୍ଲିକ୍ ଚାଲିଛି। ତା ଭିତରେ ବହୁତ ବଢ଼ିଆ ଲାଗୁଛି। ଆଜି ନେଚର ପୁରା ସାଥ ଦେଇଛି। ତ ଏଇଟା ଗୋଟେ ମଣ୍ଡପ, ତ ୟା ଉପରକୁ ଯାଉଛୁ ଆମେ। ଚାଲ। କେତେ କେତେ ଷ୍ଟେପ୍। ସବୁ ଡେଙ୍ଗା ଲୋକ ଥିଲେ କି ଆଉ? ମାନେ କେତେ ଛୋଟ ଛୋଟ ପଏଣ୍ଟ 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 କରାହେଇଛି କାମ ଗୁଡ଼ାକ। ମାନେ ଏଇ ଚୁଇଁ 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 କଣା କରିକି କରାହେଇଛି। ଏଇଟା ରୋଷେଇ ଶାଳ ଥିଲା ସେଠି। ହଁ, ରୋଷେଇ ହେଉଥିଲା ସେଠି। ଆଉ ଆମ୍ବ ବଉଳ ହେଉଛି, ଆମ୍ବ ହେଉଛି। ମ୍ୟାଡ଼ାମ୍ ପୁରା ମାନେ ତାଙ୍କ ମୋବାଇଲ ବ୍ୟସ୍ତ, ଗୀତ ବଜେଇବା, ରିଲ୍ସ ବନେଇବା ତାଙ୍କ ମୋବାଇଲ ପାଇଁ, ଆଉ ସ୍ଲୋ ବନେଇବା, ଭିଡ଼ିଓ ବନେଇବା। କ'ଣ କରୁଛନ୍ତି କ'ଣ ଆସୁଛି, କେଉଁ କାମରେ ଲଗେଇ ଆପଣ ଭିଡ଼ିଓ ଯେଉଁ ବନାଉଛନ୍ତି? ସାଉଣ୍ଡଟା କମେଇଲେ, ସାଉଣ୍ଡଟା ଟିକେ କମାନ୍ତୁ, କପିରାଇଟ୍ ଲାଗିଯିବ। ଦେଖାଉଥିଲୁ?
ନାଇଁ, ମୁଁ ପଠେଇବି ଭିଡ଼ିଓ କରି, କେତେ ଦେଖେଇବି?
ମୋର ଆଚ୍ଛା, ମା ପାଖକୁ ପଠେଇବ ବୋଲି କରୁଛ ଏଇଆ ତ? ହଉ, ଚୁଟିଆ ଟିକେ ଭଲ ବାନ୍ଧିଦିଅ, ମା କହିଛନ୍ତି। ଖୋଲିକି କ୍ଲିପ୍ ବାନ୍ଧୁନୁ, ଭଲ ଲାଗିବ। ଏମିତି ବାଇନା ଭଳିଆ ଦେଖାଯାଉଛୁ।
ଏଇ ମାନେ ଏଇଟା ଆଉ କେବେ ହେଇଥିଲା ଭଳିଆ ଲାଗୁଛି ଏଇ ମୁମେଣ୍ଟ।
ଲାଗୁଛି କି ଲାଗେ ଗୋଟେ ଜିନିଷ ହେଲା, ତମେ ଏଇ ଗାର୍ଡେନ ମଝିରେ କୋଣାର୍କ ପାଖରେ ଚୁଟି କୁଣ୍ଡ ମାନେ କ'ଣ?
ଫଟୋ ଭଲ ଆସୁନି।
ଆମ ଟିକେ କୁଣ୍ଡେଇ ଦିଅ, ମାଙ୍କର ଆପଣ ଟିକେ କୁଣ୍ଡେଇ ଦିଅ। ଏବେ କେମିତି ଲାଗିଲା? ଆহ, ପୁରା ସୁନ୍ଦର। ଦେଖନ୍ତୁ, ଏଇଟା ଆମର ମେନ୍ ମନ୍ଦିର ଥିଲା। ଆଉ ଆମେ ବହୁତ ସାରା ରିଲ୍ସ ବନେଇଲୁ। ରିଲ୍ସ ବନେଇଲା ପରେ ଏବେ ପୁଣି ଚାଲିଲୁ। ସମସ୍ତେ ବାହାରକୁ ପଳେଇଲେଣି, ଆଉ ଆମେ ଏବେ ଯିବୁ। ଗଲା ପରେ କିଛି ଖାଇବା, ଭୋକ ଲାଗିଲାଣି ବହୁତ ଜୋରେ, ହଁ କି ନାହିଁ? ଆକ୍ଚୁଆଲି ଟିକେ ରିଲ୍ସ ବନେଇବା ପାଇଁ, ଟିକେ ଭ୍ଲଗ୍ ବଢ଼ିଆ ସେ ବନେଇବା ପାଇଁ ଟିକେ ଟାଇମ୍ ଦରକାର। ଟାଇମ୍ ଯେହେତୁ ଫ୍ୟାମିଲି ସହିତ ଆସୁଛୁ, ଆଉ ସମସ୍ତେ ଆସୁଛନ୍ତି, ସମସ୍ତଙ୍କ ବ୍ୟସ୍ତତା ହେଲେଣି, ସମସ୍ତଙ୍କୁ ଟାୟାର୍ଡ଼ନେସ୍ ରହିଲାଣି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଚାଲନ୍ତୁ ଏବେ ଯିବା, କିନ୍ତୁ ଲାଇକ୍ କରନ୍ତୁ ପ୍ଲିଜ୍। ଆମର ଫାଷ୍ଟ ଭ୍ରମଣ ଟୋଟାଲ୍ କୋଣାର୍କ ମନ୍ଦିର ରଥର ହେଇଛି, ରଥ ଷ୍ଟାଇଲ୍ ହିଁ ହେଇଥିଲା। ଆଉ ଏଇ ଯେଉଁ ଆମର ଚକ ଗୁଡ଼ା ଅଛି, ଶଗଡ଼ ଚକ, ରଥ ଚକ, ରଥ ଚକରେ ପୁରା ଟାଇମିଂ ବି ଜାଣି ହୁଏ ଯେ ଏତେଟା ବାଜିଲାଣି ଟାଇମ୍, 12ଟା କି 3ଟା କି 2ଟା କି 1ଟା।
ଛୋଟ ଛୋଟ।
ଛୋଟ ଛୋଟ ସବୁ କାମ ହେଇଛି। ମାନେ କେତେ କଷ୍ଟ କରିଛନ୍ତି 1200 ବଢ଼େଇ।
ତାଙ୍କ ମାଇଣ୍ଡରେ କେମିତି ଥିଲା ଏଇ ଦିନରେ?
ଟେକ୍ନୋଲୋଜି ନଥିଲା, କିନ୍ତୁ ମାଇଣ୍ଡରେ ହାତରେ କଷ୍ଟ କରୁଥିଲେ। ଏବେ ଟେକ୍ନୋଲୋଜି ଆଗେଇକି ମେସିନ୍ସ ହେଇଗଲାଣି। ମେସିନ୍
ତାଙ୍କ ମାଇଣ୍ଡରେ ଏସବୁ ଡିଜାଇନ କୁଆଡୁ ଆସିଲା?
ଫୁଲ ଦେଖିଛନ୍ତି, ଫୁଲ ଯେଉଁ ଭଳିଆ କରିଛନ୍ତି, ହଁ କି ନାହିଁ?
ସେଇଟା କଣ?
ସେଇଟା କ'ଣ ଗୋଟେ ଭାଙ୍ଗି ଯାଇଛି ଆକ୍ଚୁଆଲି, ୟାର କିଛି ଅଂଶ ବୋଧେ ସେଇଟା। ତା ଗୋଡ଼ ଗୋଟେ ଦେଖୁନ, ଏଇଟା ତାର ଫ୍ରଣ୍ଟ ଗୋଡ଼ ସିଂହର, ସେଟା ବ୍ୟାକ୍ ସାଇଡ଼୍ଟା ବୋଧେ ହେଲା। ଭାଙ୍ଗିଗଲା ପରେ ତାର ଅଂଶ ବିଶେଷ ସବୁ ଅଲଗା ଅଲଗା ପ୍ରକାର ହେଇଯାଇଛି। ଆଉ ମସ୍ତ ଲାଗୁଛି ନା? ପାଣି।
ପାଣି ଖାଲି ପିଉଥିବେ ନା?
ପିଉଥିବେ, ରୋଷେଇ କରୁଥିବେ।
ଦେଖୁନ, ପଥରରେ କୁଣ୍ଡ କରିଛନ୍ତି।
ହୁଁ, ପଥର କୁଣ୍ଡ। ଏବେ ବି ଗାଈ ଗୁହାଳେ ପଥର କୁଣ୍ଡ ଅଛି, ଦେଖିଛୁ ନାଇଁ?
ନା।
ଏବେ ବି ପଥର କୁଣ୍ଡ ଅଛି। କୁଣ୍ଡ ଥିଲା ଏଠି ପାଣି।
ଗାଡ଼ କରିଥିଲେ ନିଜେ?
ଆଁ?
ନିଜେ କରିଥିଲେ ସେଇଟା?
ହଁ।
କି ଏବେ କରିଛନ୍ତି?
ନିଜେ କରିଥିଲେ।
ଓହ୍ଲେଇବା ପାଇଁ ଦେଖୁନ।
ହଁ।
ଷ୍ଟେପ୍ କରିଥିଲେ।
ପାଣିଟା ୟୁଜ୍ ହେଉଛି ଏବେ, ଦେଖେ ମଟର ଲାଗିଛି ଏଠି। ସେପଟେ ଆମ ନବଗ୍ରହ ମନ୍ଦିର। ଏଇଟା ମାନେ କିଛି ନଥିଲା ଏତେ ଭଲ, ମାନେ ସବୁ ସଜେଇ ବାଗେଇ ଦେଇଛନ୍ତି। ମାନେ ମୁଁ 3-4 ବର୍ଷ 4 ବର୍ଷ ତଳର କଥା କହୁଛି।
I feel like I'm losing my mind. Is everybody in the world?
ଟିକେ କାନ ଫୁଲ ଟିକେ ଦେଖୁଛୁ ଏବେ। କୋଉଟା?
ଏଇଟା ମାଙ୍କ ମା ପିନ୍ଧିବେ ତ ଏଗୁଡ଼ା?
ମା ପିନ୍ଧିଲା ଭଳିଆ। ଏଇଟା ଭଲ ଲାଗୁଛି।
ନାଇଁ, ଏଇଟା ବେଶୀ ଭଲ ଲାଗୁନି। ଏଇଗୁଡ଼ା।
ଏଇଟା ମସ୍ତ ଲାଗୁଛି ତ। ଏ ବର୍ଷା ପାଇଁ କ'ଣ ଦେଖୁନୁ।
ବର୍ଷା ପାଇଁ ବି ଗୋଟେ ଦେଖ।
ଏଇଟା ହାଇଦାରଟା, ଏଇଟା ନେବାନି ନା ଏଇଟା ନେବା?
ଏଇଟା ନେବା।
ଏଇଟା ନେବା। ଦେଖ, ଓହୋ, ଛୋଟ ପିଲା ଭଳିଆ ଦେଖିଲା ଦୂରବୀକ୍ଷଣ ଯନ୍ତ୍ର। କାହାକୁ ଦେଖିଲୁ? ଆମ ଦାନ୍ତରେ ପୋକଟା ଖାଇ ଦାନ୍ତ, ଏଇ ଦାନ୍ତଟା ପୋକ ଖାଇ ଦେଖାଯାଉଛି। ଏଇଟା
ହଁ, ସେଇଠି ଅଛି।
ଅଛି ତ, ଠିକ୍ ଅଛି।
କେତେ ବଡ଼ ପୋକଟେ!
ହଉ।
ବଡ଼ ପୋକଟେ।
ଆଚ୍ଛା।
ମାଆଙ୍କୁ ଦୁଇ ଚାରିର ହୁଏ ନା। ମୋର ଗୋଟେ, ମାଆଙ୍କର ଗୋଟେ ଯେ ଏକା ଡିଜାଇନ ହେଇଯିବ ମାନେ।
ଦୁଇଟା ମା ପାଇଁ ଗୋଟେ, ତୋ ପାଇଁ ଗୋଟେ।
ହଁ।
ହୁଁ।
କଲର ଛାଡ଼ି
କଲର ଛାଡ଼ିଥିଲା ଗୋଟେ।
ସେଟା ରହିକି ଛାଡ଼ିଥିବ, ଆପଣ ଯାହା ହେଲେ ବି 7-8 ମାସ ୟୁଜ୍ କରିବେ, କିଛି
କେତେ କେତେ?
କେତେ ଟଙ୍କା?
360 ହଉଛି, 340 ଦିଅନ୍ତୁ।
ନା ମ।
ଏତେ ବଡ଼ ଭାଇ।
ନାଇଁ ମ, ଗୋଟେ।
ଭଉଣୀ, ଆମେ 200-250 ଟଙ୍କା ବିକୁଛୁ ଟୁରିଷ୍ଟ, ଆପଣ ଓଡ଼ିଆ ଭଉଣୀ ବୋଲି କମ୍ କରୁଛୁ।
280 ଟଙ୍କା ନିଅନ୍ତୁ ଆଉ।
280।
ବ୍ୟାଗ୍ ଗୋଟେ ଏବେ ନେବାକୁ ବସିଛୁ।
10 କିଲୋ 15 କିଲୋ ଧରିଥିଲେ କିଛି ହବନି।
ପୁରେଇ ଦେଲେ ଟିକେ ଠିକ୍ ଅଛି ତ?
ଭାଇ, ତମକୁ ଖରାପ କାହିଁ ଦେବା? ଆମେ ବି ପଇସା ଦେଇ ଆଣୁଛୁ ନା, ଆମେ କାହିଁ ଖରାପ ଦେବୁ?
ହଁ, ଏଇ କଲରଟା ଦେଖ ଆଣିଲି। ଛୋଟିଆ ନାହିଁ ଏକାଟା ତ। ଏଇଠି ଆମ ଡାକି ଆଣିଛନ୍ତି ଖାଇବା ପାଇଁ, ତ ଚାଲନ୍ତୁ ଯିବା। ପଇସା ଦେଇ ଖାଇବା ଅବଶ୍ୟ। ବାପା ଏଠି ବସୁଛନ୍ତି, ଆମ ରିଙ୍କି ଆଉ ଜ୍ୱାଇଁ ବସୁଛନ୍ତି ସେଠି। ଏଠି ମାମୁଁ, ମାଇଁ, ମା, ଆଉ ଏଠି ପ୍ରିୟାଂଶୁ ଆମ ରିଙ୍କି। ତାଙ୍କର ମାଛ ମିଲ୍, ବାପାଙ୍କର ଏ ମାଛ ମିଲ୍, ଆଉ ସବୁ ସାଧା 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 ସାଧା। ମୋର ବି ଆଇବ ସାଧା। ଆଉ ଏଠି ଗୋଟେ ବିରିୟାନୀ, ଏଇଟା ଟେଷ୍ଟ କର କରିନି।
ମୋର ଟିକେ ସଜେଇକି ଦେବା କଥା ନା, ସମସ୍ତଙ୍କର ସଜେଇକି ଦେଇଯାଅ, ମୋର ଭାଙ୍ଗିକି ଦେଇଯାଅ।
ତା ପଇସା କାଟିଦେବା ଆଉ ଚିନ୍ତା କରନି ହେଲା।
ଜାଣିପାରୁନି କିଛି।
ହଁ, ତ ସାଙ୍ଗମାନେ, ଖାଇବା ପୁରା ବଢ଼ିଆ ଅଛି। ଏଇଟା ମସରୁମଟା, ଛତୁଟା ଦେଖନ୍ତୁ, ବଢ଼ିଆ ଲାଗୁଛି। ବାহ, ବିରିୟାନୀ ଭଲ ଅଛି। ରିଙ୍କି ଟେଷ୍ଟ କରି କହିଲା ଖାଇବା ମସ୍ତ। ମାନେ ଏଇଠି ଆମେ ଖାଇଲୁ ନ୍ୟୁ ଶାନ୍ତି ହୋଟେଲ, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଥିଲା। ଅରେଞ୍ଜ କଲର୍ ବସ୍ ଦେଖାଯାଉଛି, ସେଇଟା ହେଉଛି ସେପଟକୁ ରାସ୍ତାଟା ହେଉଛି ଆମର କୋଣାର୍କର। ସିଆଡ଼ୁ ଆମେ ଆସିଲେ ଚନ୍ଦ୍ରଭାଗା ଆଡ଼ୁ, ସେଇଟା କୋଣାର୍କ ରାସ୍ତା। ତ ଏଇଠୁ ଟିକେ ବାଟ ଆସିଗଲେ 100 ମିଟର ଦୂରରେ ନ୍ୟୁ ଶାନ୍ତି ହୋଟେଲ। ଓକେ, ଭଲ ଲାଗିଲା ଟେଷ୍ଟ। ଓକେ, ମୋ ମୋବାଇଲରେ ଚାର୍ଜ ପୁରା ବ୍ୟାଟେରୀ ଡାଉନ୍, ପୁରା ସୁଇଚ୍ ଅଫ୍। ଏପଟେ ରଖିଛି ପାୱାର ବ୍ୟାଙ୍କ, ଦେଖନ୍ତୁ ଚାର୍ଜ ଅଛି, ବ୍ୟାଟେରୀ ଡାଉନ୍ ପୁରା। ସେଥିପାଇଁ ଟିକେ ରିଙ୍କିର ମୋବାଇଲରେ ସୁଟ୍ କରୁଛି, ତ ଟିକେ ଆପଣଙ୍କୁ ସ୍କ୍ରିନ୍ରେ ଲାଲ ଲାଲ ଦେଖାଯାଉଥିବ, ସେଫ୍ଟି ହେଉଥିବ। ଏବେ ଆମେ ଖାଇଦେଲୁ ଆଉ ମୋବାଇଲ ଚାର୍ଜ ବି ହେଇଗଲା। ତ ସବୁ ଏମିତି ବାହାରି ପଡ଼ିଛୁ। ପୁରା ଲାଗୁଛି ତୁ ହେଉଛି ଟୁରିଷ୍ଟ ଆସିଥିଲୁ, ଟୁରିଜିମ୍ ଆସିଥିଲୁ, ବୁଲିବା ପାଇଁ ଆସିଥିଲୁ। ବେଗ୍ ହେଇକି ମାଇଁ ବି ଗୋଟେ ଅଛନ୍ତି। ହଁ, ଏବେ ଆମର ଗୋଟେ ଆସିଥିଲା ଟୁରିଷ୍ଟ। କେଉଁଠି ଆସିଥିଲେ? ଫରେନର। ଏଠି ଆମେ ବସ୍କୁ ଅପେକ୍ଷା କରିଛୁ, ଆଉ ବସ୍ ଆସିଲେ ବାହାରିବୁ ଆଉ କ'ଣ। ଓକେ।
ଆକ୍ଚୁଆଲି ପୁରୀଟା ତାଙ୍କ ମାନଙ୍କର।
ହଁ, ପୁରୀଟା ତାଙ୍କମାନଙ୍କର।
1, 2, 3, 4, ଏଇ ଚାରି।
ପକେଟଟା ଆମମାନଙ୍କର।
ତାଙ୍କ ଚାରି ଜଣ ଜାଗାରେ ପୁରୀଟା।
ପୁରୀଟା ତାଙ୍କର, ପକେଟ ଆମର।
ପକେଟ ଆମର।
ତ ସାଙ୍ଗମାନେ, ସମସ୍ତେ ଷ୍ଟେସନକୁ ପଳେଇଲା। ମାମୁଁ ଆଉ ମୁଁ ଆସିଛୁ ଫେଣି ନେବା ପାଇଁ, ଭୋଗ ନେବା ପାଇଁ। ଆମେ ନେଇକି ଯିବୁ। ତ ଆମେ 6 କେଜି ଫେଣି ନେଇଗଲୁ ଏଇଠୁ। ଆଉ କିଣୁଥାଉ, ମୁଁ ଖାଲି ଫଟୋଟା ଦେଖିବାକୁ ଫଟୋଟେ। ଆମେ ଭାଇଙ୍କ ପାଖରୁ ନେଇଗଲୁ ଫେଣି। ଆଉ ଏଇ ଜାଗାରେ ଦେଖନ୍ତୁ, ଏଇଠି ହୋଟେଲ ଧର୍ମଜ୍ୟୋତି ପାଖରେ ଭାଇଙ୍କର, ଭାଇଙ୍କୁ ଦେଖିଥାନ୍ତୁ, ଭଲ ରେଟ୍ରେ ମିଳିଲା, ଭଲ ବ୍ୟବହାର ବିହେଭିୟର। ତ ଜିନିଷ ଏଇଟା ଆମର ଏଇଠି। ଚାଲନ୍ତୁ ଯିବା। ତ ମୁଁ ଏଇଥିରେ ଗୋଟେ ଫଟୋ ନେଇଗଲି ଠାକୁରଙ୍କର, ଆଉ ସେଟା ପ୍ୟାକ୍ ହେଉଛି ଏବେ। ଆଗୁଆ ବସି ପଡ଼ିଛ, ବୁଟ ଝାଲ ଟିକେ ଧରିଲୁ।
3 hours later.
ସାଙ୍ଗମାନେ, ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ବହୁତ ସାରା ଟାଇର୍ଡନେସ୍ ଭିତରେ ପହଞ୍ଚି ଯାଇଛୁ। ଆଉ ଏଇଠି ଦେଖନ୍ତୁ, ଆମ ସବୁ ସାମାନ ଅଛି। ଆଉ ଏଠି ମା ତାର ସେ ଗାଢ଼ାଗୁଡ଼ି କରୁଛି। ଆଉ ଏଠି ରିଙ୍କି ପୁରା ଥକି ଥକି ଗଲାଣି। ହଁ, ପୁରା ତ କଳି ହେଇଗଲେ। ଲୁଣି ପାଣି ହେଲା କାଳିଆରେ, ଲୁଣି ପାଣି ହେଲା କାଳିଆ। ଫାଇନାଲ୍ ସାଙ୍ଗମାନେ, ଗୋଟେ ସରପ୍ରାଇଜ୍ ଦେଖିବାକୁ ଚାହୁଁଛି। ଯେତିକି ଦେଖିଲି ସେତିକି, ଆଉ କିଛି ଦେଖେଇବି ନାହିଁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ରହୁଛି ଆଜ୍ଞା, thank you for watching. Jay Jagannath. ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଓକେ, ବହୁତ ବଡ଼ ସରପ୍ରାଇଜ୍ ଗୋଟେ ଅଛି ନେକ୍ସଟ ଭିଡ଼ିଓରେ। ଟାଟା।